ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ଜଟଣୀ ସହର। 13 ଦିନ ଧରି ସହରରେ ପୂଜା ଚାଲିବ। ଏଥିଲାଗି ପୂଜା ପେଣ୍ଡାଲ କର୍ମକର୍ତ୍ତାଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ସହ ଆଲୋକମାଳାରେ ସଜେଇ ହୋଇଛି। ପୂଜା ପେଣ୍ଡାଲ କର୍ମକର୍ତ୍ତା ନିଜ ନିଜ ପେଣ୍ଡାଲକୁ ଆକର୍ଷଣୀୟ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରିଛନ୍ତି। ମନୋରଞ୍ଜନ ଓ ଆମୋଦ ପ୍ରମୋଦ ପାଇଁ ଆୟୋଜକ କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମର ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ଏହାକୁ ଆମ ଜଟଣୀର ସବୁ ବ୍ୟବସାୟୀ ଭାଇମାନେ ସବୁ ବଡ଼ ଉତ୍ସାହରେ ବର୍ଷ ସାରା ଅନେଇକି ରହୁଛନ୍ତି। ଏଇ ଜଟଣୀ ଏ ଗୋଟେ ମିନି ଇଣ୍ଡିଆ। ଏଠି ଆମର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସବୁ ଧର୍ମର ଲୋକ ଅଛନ୍ତି। ସମସ୍ତେ ଗଣେଶ ପୂଜାକୁ ଚାହିଁଛନ୍ତି।
ଆମେ ବର୍ଷ ସାରା ଯେଉଁ ଦିନଟିକୁ ଅପେକ୍ଷା ରହିଥାଉ, ଆଜି ସେ ଶୁଭ ଦିନ ଆସିଯାଇଛି। ଆଜି ପ୍ରଭୁ ଗଜାନନଙ୍କର ପୂଜା ଆମ ବଜାର କମିଟି ତରଫରୁ ଶେଷ ହୋଇଯାଇଛି। ଆଉ ଜଟଣୀ ଗଣେଶ ପୂଜା କହିଲେ ଓଡ଼ିଶାର ଗୋଟେ ଭଲ ମାନେ ବିଖ୍ୟାତ ଗଣେଶ ପୂଜାକୁ ବୁଝାଏ।
ଗଜାନନ ଆସିଛନ୍ତି ଜଟଣୀ ମାଟିକୁ, ଆଉ ତାଙ୍କର ଆଜି ପୂଜା ଆରମ୍ଭ ହେଇଛି। ହର୍ଷ ଉଲ୍ଲାସରେ କିଛି ସମୟ ପୂର୍ବରୁ ଆମେ ଏଇ ମଣ୍ଡପରେ ପୂଜା ସମ୍ପନ୍ନ କରିଛୁ। ପ୍ରଭୁଙ୍କର ଆଶୀର୍ବାଦ ରହିଛି ଜଟଣୀବାସୀଙ୍କ ପ୍ରତି। ଜଟଣୀକୁ ଗଣେଶ ମହାପ୍ରଭୁ ବହୁତ କିଛି ଦେଇଛନ୍ତି।